ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଆଗରୁ ବହୁତ ପ୍ରକାରର ପରିବାରେ ଗୋଟି ଭଜା ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ଆଳୁ ଗୋଟି ଭଜା ବନେଇକି ଦେଖେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଳୁ ଗୋଟି ଭଜା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଏମିତି ଗୋଟେ ଲମ୍ବା ଆଉ ପତଳା ଆଳୁ। ତାକୁ ଭଲସେ ପିଲ୍ କରି ନେଇଛି। ଏବେ ତାର ଫ୍ରଣ୍ଟ ଏଣ୍ଡ ଆଉ ବ୍ୟାକ୍ ଏଣ୍ଡକୁ କଟ୍ କରିନେବା। ଏବେ ପିଲରର ପଏଣ୍ଟେଡ୍ ଏଣ୍ଡ ସାହାଯ୍ୟରେ ଧୀରେ ଧୀରେ କରି ଦୁଇ ପଟୁ ସବୁ ପଲ୍ପକୁ କାଢ଼ି ନେବା। ଆଳୁ ଗୋଟା ଭଜା ପାଇଁ ସରୁ ବା ପତଳା ଆଳୁ ହିଁ ଚୁଜ୍ କରିବେ, ନହେଲେ ଛୋଟ ସାଇଜ୍ ଆଳୁ ବି ଆପଣମାନେ ପ୍ରିଫର କରିପାରିବେ। ମୋଟା ଆଳୁ ନେଲେ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ଏଠି ଆମର ଆଳୁର ଭିତର ସବୁ ପଲ୍ପ ବାହାରି ଯାଇଛି ଆଉ ଦୁଇ ସାଇଡ୍ ପୁରା ପରଫେକ୍ଟଲି ଭିଜିବଲ୍ ହେଉଛି। ମୁଁ ଏହିପରି ସବୁ ଆଳୁକୁ କାଟି ନେଇଛି। ଏଠି ଯେତେ ବି ଆମର ଆଳୁର ଫ୍ରଣ୍ଟ ଏଣ୍ଡ, ବ୍ୟାକ୍ ଏଣ୍ଡ ଆଉ ଭିତରେ ପଲ୍ପ ବାହାରିଲା, ତାକୁ ଆପଣ ଫ୍ରିଜରେ ରଖି କୌଣସି ଭଜା କି ତରକାରୀରେ ୟୁଜ୍ କରିପାରିବେ। ଏବେ ମସଲା ପ୍ରିପେୟାର କରିବା। ତା ପାଇଁ ମିକ୍ସର ଜାର୍ରେ ନେଇଛି 4 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ନଡ଼ିଆ କୋରା, ହାଫ୍ ଚାମଚ ଭିଜା ବୁଟ ଡାଲି, 1/4 ଚାମଚ ପାନମହୁରି, 7ରୁ 8 କୋଲା ରସୁଣ, 4ରୁ 5 ଶୁଖିଲା ଲଙ୍କା। ନଡ଼ିଆ କୋରା ଏବଂ ବୁଟ ଡାଲି ଏଥିରେ ଅପସନାଲ୍ ଅଛି। ଏବେ ଏଥିରେ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରିପେୟାର କରିନେବା। ଏଠି ଆମର ମସଲା ପେଷ୍ଟ ପୁରାପୁରି ରେଡ଼ି ହେଇଯାଇଛି। ଏବେ କଡ଼େଇରେ ଅଳ୍ପ ପାଣି ଦେଇଛି, ସେଥିରେ ପିଞ୍ଚେ ଲୁଣ ପକେଇ ଦେଇଛି। ପାଣି ଟିକେ ଫୁଟି ଆସିଲେ ଏଥିରେ ପକେଇ ନେବା ସବୁ ଆଳୁ। ସବୁ ଆଳୁ ଦେଇକି ଜଷ୍ଟ 2 ମିନିଟ୍ ପାଇଁ କଭର କରିନେବା, ଯାହାଦ୍ୱାରା ଆଳୁ ଆମର ଟିକେ ସିଝିଯିବ, ହେଲେ ଗୋଟା ଗୋଟା ହୋଇ ରହିବ। 2 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆମର ଗୋଟା ଗୋଟା ଅଛି, ହେଲେ ସିଝି ଯାଇଛି। ଏବେ ୟାକୁ କାଢ଼ି ନେବା। କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲେ ଏଥିରେ ଆଡ଼୍ କରି ନେଇଛି ଛୋଟ ଛୋଟ କଟା ହେଇଥିବା ପିଆଜ। ହାଲକା ଟିକେ ଫ୍ରାଏ ହେଲା ପରେ ଏଥିରେ ଆଡ଼୍ କରି ନେବେ ମସଲା ପେଷ୍ଟକୁ। ମସଲାର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବା ବେଶୀ କରିପାରିବେ। ଯଦି ଆଳୁ ସାଙ୍ଗେ ଆଉ କିଛି ପରିବା ବି ଗୋଟା ଭାଜିବା ପାଇଁ ଚାହାନ୍ତି, ତାହେଲେ ସେ ମସଲାକୁ ଆପଣ ୟୁଜ୍ କରିପାରିବେ। ଏବେ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରୋଷ୍ଟ କରିନେବା। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ହିସାବରେ ଲୁଣ ଓ ହଳଦୀ। ସବୁକୁ ମିକ୍ସ କରି ନେବା। ଦେଖନ୍ତୁ, 2 ମିନିଟ୍ ପରେ ଏଠି ଆମର ମସଲାରୁ ତେଲ ଛାଡ଼ି ଆସିଛି। ମସଲା ଆମର ପରଫେକ୍ଟଲି ରୋଷ୍ଟ ହେଇଯାଇଛି। ଏବେ ମସଲାକୁ କାଢ଼ି ନେବା। ଏବେ ସିଝା ହେଇଥିବା ଆଳୁରେ ମସଲା ଷ୍ଟଫିଂକୁ ଦେଇଦେବା। ମୁଁ ଏଠି ସ୍ପୁନର ହ୍ୟାଣ୍ଡେଲ ସାହାଯ୍ୟରେ ସବୁ ମସଲାକୁ ଫିଲ୍ କରି ନେଇଛି।
ଏଟା ସବୁଠୁ ସହଜ ଉପାୟ, ଯେହେତୁ ମସଲାରେ ଲଙ୍କା ପଡ଼ିଥାଏ, ହାତ ରାଗ ଜମା ବି ହେବନି। ଏଠି ଆମର ସବୁ ମସଲା ବଢ଼ିଆ ସେ ଆଳୁରେ ଷ୍ଟଫିଂ ହେଇଯାଇଛି। ସେମ୍ ୱେରେ ସବୁ ଆଳୁରେ ମସଲା ଦେଇଦେବା। ଆଉ ତେଲ ଗରମ ହେଇ ଆସିଲେ ଏଥିରେ ସବୁ ଆଳୁକୁ ଗୋଟେ ଗୋଟେ କରି ଦେଇଦେବା। ଗୋଟେ ମିନିଟ୍ ପରେ ସବୁ ଆଳୁକୁ ଟିକେ ପଲଟେଇ ଦେବା, ନହେଲେ ଗୋଟେ ସାଇଡ଼୍ ବେଶୀ ପୋଡ଼ିଯିବ। ସବୁ ଆଡ଼ୁ ଆମର ଆଳୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ କାଢ଼ି ନେବା ଓ ସର୍ଭ କରିବା। ଏଠି ଆମର ଗୋଟି ଆଳୁ ଭଜା ବା ଗୋଟା ଆଳୁ ଭଜା ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ଗରମ ଭାତ ଓ ପଖାଳ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖାହେବା ଆଉ ଗୋଟେ ମଜେଦାର ରେସିପି ସହିତ। ଟିଲ୍ ଦେନ୍ ମୁଁ ରହିଲି ଆପଣମାନଙ୍କ କମେଣ୍ଟସ୍ ଅପେକ୍ଷାରେ। ଧନ୍ୟବାଦ।